ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ପରିସରରେ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀର ଆଭାସୀ ପ୍ରସାରଣ ସହ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରାଯାଇଛି। ଓଡ଼ିଆ ଭାଷା ସମ୍ମିଳନୀର ରାଜଧାନୀ ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମରେ ଦିନ 11ଟା ସମୟରେ ଉଦ୍ଘାଟନ କରିଥିଲା ବେଳେ ଉକ୍ତ ଉଦ୍ଘାଟନର ସିଧା ଆଭାସୀ ପ୍ରସାରଣ ଓଡ଼ିଶାର ସମସ୍ତ ବ୍ଲକ ଏବଂ ପଞ୍ଚାୟତ ସ୍ତରରେ ପ୍ରଦର୍ଶିତ ହେବା ସହିତ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରାଯାଇଛି। ଏହି ଅବସରରେ ଜଳେଶ୍ୱର ବ୍ଲକ ପରିସରରେ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀର ଆଭାସୀ ପ୍ରସାରଣ ସହ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରାଯାଇଥିଲା। ବିଡିଓ ପୁନମ ରାଉତଙ୍କ ଅଧ୍ୟକ୍ଷତାରେ ଚେୟାରମ୍ୟାନ୍ ମାନସ କୁମାର ଜେନା, ABO Ajay Kumar Jena, ABDO Mayadhar Mallick, MBK SHG ଗ୍ରୁପର ମହିଳାମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ଏଥିସହିତ ବ୍ଲକର 4 ଜଣ ସାହିତ୍ୟିକଙ୍କୁ ପୁରସ୍କୃତ କରାଯାଇଛି।
ମୁଁ ମାନସ ଜେନା, ଜଳେଶ୍ୱର ବ୍ଲକ ଅଧ୍ୟକ୍ଷ।
ଆଜି ଯେଉଁ ଓଡ଼ିଆ ଭାଷା ସମ୍ମିଳନୀ ହେଉଛି, ସେ ବିଷୟରେ କ'ଣ?
ଆଜି ଆମ ସମସ୍ତ ଓଡ଼ିଆଙ୍କ ପାଇଁ ଏକ ଗୌରବମୟ ଦିବସ। ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆୟୋଜନରେ, ତାଙ୍କର ଦିଗ୍ଦର୍ଶନରେ ଆଜି 3 ଦିନ ଧରି ପାଳିତ ହେବ। ସେହି ପରିପ୍ରେକ୍ଷୀରେ ସମସ୍ତ ରାଜ୍ୟର ଗ୍ରାମ ପଞ୍ଚାୟତ ଏବଂ ବ୍ଲକ ହେଡ଼କ୍ୱାର୍ଟରରେ ମଧ୍ୟ ଏହି କାର୍ଯ୍ୟକ୍ରମର ବିଭିନ୍ନ ଯେଉଁ ଅଛି, ଆମର ବିଶିଷ୍ଟ ସାହିତ୍ୟିକମାନଙ୍କୁ ସମ୍ମାନିତ କରିବା, ମହାମନୀଷୀଙ୍କର ପ୍ରତିମୂର୍ତ୍ତିରେ ମାଳାର୍ପଣ କରିବା, କମ୍ପିଟିସନ୍ ସବୁ ଯେଉଁଗୁଡ଼ା ହେଇଥିଲା ପ୍ରାଇଜ୍ ଦେବା, ଏଇସବୁ ବିଭିନ୍ନ କାର୍ଯ୍ୟକ୍ରମ ଏହାର ଅଙ୍ଗ ହିସାବରେ ହେବ ଏବଂ ଜଳେଶ୍ୱର ବ୍ଲକରେ ମଧ୍ୟ ଏ କାର୍ଯ୍ୟକ୍ରମ ହେଉଛି। ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟରେ ଭୁବନେଶ୍ୱର ଯେଉଁ ଉଦ୍ଘାଟନୀ ଉତ୍ସବ ହେଲା, ତାପରେ ପରେ ଆମର ଏଠି ବର୍ତ୍ତମାନ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପରେ ବ୍ଲକରେ ଆମର ଯେଉଁ କାଲି ଏସେ କମ୍ପିଟିସନ୍ ହେଇଥିଲା, ତାର ପ୍ରତିଯୋଗୀମାନଙ୍କୁ ପ୍ରାଇଜ୍ ଦିଆଯିବ। ବିଶିଷ୍ଟ ସାହିତ୍ୟିକ ଡକ୍ଟର ବିପିନ ବିହାରୀ ବିଶ୍ୱାଳ, ଡକ୍ଟର ଶ୍ରୀକାନ୍ତ ପାତ୍ର, ଡକ୍ଟର ରମାକାନ୍ତ ଭଞ୍ଜ ଏବଂ ଡକ୍ଟର ରଜନୀ ଭୂୟାଁଙ୍କୁ ଆମେ ସମ୍ମାନିତ କରୁଛୁ। ଏଇ କାର୍ଯ୍ୟକ୍ରମ।
ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, JCL TV.